ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ମୁଁ କିଛି ପ୍ରଶ୍ନ ପଚାରିଛି, ଆମେ ଉତ୍ତର ଦେବା। ତୁମର ବର୍ତ୍ତମାନ ବୟସ ହେଉଛି 7 ବର୍ଷ। କେତେ ବର୍ଷ? 7 ବର୍ଷ। 2 ବର୍ଷ ପରେ ତୁମର ବୟସ କେତେ? 2 ବର୍ଷ ପରେ କେତେ ବର୍ଷ? 9 ବର୍ଷ। ତୁମର ବର୍ତ୍ତମାନ ବୟସ ହେଲା କେତେ? 7 ବର୍ଷ। 3 ବର୍ଷ ପରେ ତୁମର ବୟସ କେତେ?
10 ବର୍ଷ।
10 ବର୍ଷ। ସୁନା ପିଲା। ତରୁଣ ଭାଇ, ତୁମର ବର୍ତ୍ତମାନ ବୟସ ହେଲା 7 ବର୍ଷ। 3 ବର୍ଷ ପୂର୍ବେ ତମକୁ କେତେ ବର୍ଷ ହେଇଥିଲା?
7 ବର୍ଷ। 3 ବର୍ଷ ପୂର୍ବେ ମତେ କେତେ ବର୍ଷ ହେଇଥିଲା? 4 ବର୍ଷ।
ବହୁତ ବଢ଼ିଆ, ଅତି ଉତ୍ତମ। ଏବେ କହିବା, ତୁମର ବର୍ତ୍ତମାନ ବୟସ ହେଲା 7 ବର୍ଷ। 7 ବର୍ଷ ପରେ ପୁଣି ତୁମକୁ କେତେ ବୟସ ହେଇଥିବ?
14 ବର୍ଷ।
14 ବର୍ଷ। ବହୁତ ବଢ଼ିଆ, ଅତି ଉତ୍ତମ। ଆଜି ଆମର ଅଛି ଧାରା ଗଣିତ। ଆମେ କୋଉ ବିଷୟରେ ଆଲୋଚନା କରିବା? ଧାରା ଗଣିତ। କ'ଣ ଅଛି ପ୍ରଶ୍ନ ନା, ଗୋଟିଏ ବଗିଚାରେ 6 ଧାଡ଼ି ଫୁଲ ଗଛ ଲଗାଯାଇଛି। କେତେ ଧାଡ଼ି? 6 ଧାଡ଼ି। ପ୍ରତି ଧାଡ଼ିରେ ଆମେ ଏମିତି ଧାଡ଼ି ଧାଡ଼ିକି ବସିଛେ ନା, ଇଏ ଗୋଟେ ଧାଡ଼ି ହେଲା, ଇଏ ଗୋଟେ ଧାଡ଼ି ହେଲା, ଇଏ ଗୋଟେ ଧାଡ଼ି ହେଲା, ଇଏ ଗୋଟେ ଧାଡ଼ି ହେଲା, ଇଏ ବି ଗୋଟେ ଧାଡ଼ି ହେଲା। ଆମେ ଯଦି ଗୋଟିଏ ଧାଡ଼ିରେ 5ଟି ଗଛ ଲଗେଇଲେ, କେତୋଟି ଗଛ? 5ଟି ଗଛ। ତାହେଲେ 6ଟି ଧାଡ଼ିରେ କେତୋଟି ଗଛ ଲଗେଇବା? 5 30ଟି ଗଛ ଲଗେଇଲେ। ଆମେ ଗୋଟିଏ ଗଛରୁ 10ଟି ଫୁଲ ତୋଳିଲେ, ପ୍ରତି ଗଛରୁ, ଅର୍ଥାତ୍ ଗୋଟିଏ ଗଛରୁ 10ଟି ଫୁଲ ତୋଳିଲେ, ତାହେଲେ 30ଟି ଗଛରୁ କେତୋଟି ଫୁଲ ତୋଳିବା? 30 ଦଶା 300ଟି ଫୁଲ ତୋଳିବା। ଏବେ ବୁଝିପାରିଲ? ପ୍ରତ୍ୟେକ ପିଲାଙ୍କୁ କେତୋଟି ଲେଖାଏଁ ନା, 8 ଜଣ ପିଲାଙ୍କୁ ମିଠେଇ ଦେବାକୁ ସେ ଇଚ୍ଛା କରିଥିଲେ। କେତେ ଜଣ ପିଲାଙ୍କୁ? 8 ଜଣ ପିଲାଙ୍କୁ। କିନ୍ତୁ ଗୋଟିଏ ଗୋଟିଏ ପିଲାଙ୍କୁ କେତୋଟି ମିଠେଇ ଦେଲେ? 5ଟି। ତାହେଲେ 8ଟି ପିଲାଙ୍କୁ କେତୋଟି ମିଠେଇ ଦେବେ? 5 ଅଷ୍ଟା 40ଟି ମିଠେଇ। 40ଟି ମିଠେଇ ଦେଇଦେଲା ପରେ ତାଙ୍କ ପାଖରେ ଆହୁରି 4ଟି ବଳି ପଡ଼ିଲା। ତାହେଲେ ତାଙ୍କ ପାଖରେ କେତୋଟି ମିଠେଇ ଥିଲା? ଆମେ 40ରେ 4 ମିଶେଇ ଦେବା, 41, 42, 43, 44। ତାହେଲେ ତାଙ୍କ ପାଖରେ କେତୋଟି ମିଠେଇ ଥିଲା? 44ଟି। 7 ନମ୍ବର କ'ଣ ଦେଇଛି? ଦୁଇଟି ସଂଖ୍ୟାର ଅନ୍ତରଫଳ ହେଲା 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ। ତେବେ ବଡ଼ ସଂଖ୍ୟାଟି କେତେ? ଆମର ଅନ୍ତରଫଳ ଆସିଲା କେତେ? 9। ସାନ ସଂଖ୍ୟା ଅନ୍ତରଫଳର କେତେ ହେଲା? 6 ଗୁଣ। ତାହେଲେ ସାନ ସଂଖ୍ୟାଟି କେତେ ହବ? ଯଦି ସାନ ସଂଖ୍ୟାଟି ଅନ୍ତରଫଳର 6 ଗୁଣ, ତାହେଲେ 9ର 6 ଗୁଣ କେତେ? 9 54। 54 ହେଇଗଲା ସାନ ସଂଖ୍ୟା। ତାହେଲେ ବଡ଼ ସଂଖ୍ୟାଟି କେତେ? 54 ମିଶାଣ 9 ସମାନେ 63। ଏବେ ଦେଖିବା, 63 ହେଲା ବଡ଼ ସଂଖ୍ୟା, ସାନ ସଂଖ୍ୟା ହେଲା 54। ଆମେ ଦୁଇଟି ସଂଖ୍ୟାର ଅନ୍ତରଫଳ ଆସିଗଲା ଆମର 9। 63ରୁ 54 ପଳେଇଲେ ଆସିଲା ହାରି 9। ତାହେଲେ ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ, 9 54 ଆସିଲା, ଠିକ। ତାପରେ 8 ଜଣ ବାଳକ ଯେଉଁ କାମକୁ 10 ଦିନରେ କରନ୍ତି, ଏକ ଜଣ ବାଳକ ସେଇ କାମକୁ କେତେ ଦିନରେ କରିବେ? କେତେ ଦିନରେ ଦୀପକ ଭାଇ? 8 ଜଣ ବାଳକ ଯେଉଁ କାମକୁ 10 ଦିନରେ କରନ୍ତି, ଏକ ଜଣ ବାଳକ ସେଇ କାମକୁ କେତେ ଦିନରେ କରିବେ?
80 ଦିନ।
80 ଦିନରେ। ମୁଁ ଆଉ ଗୋଟେ ପ୍ରଶ୍ନ କରୁଛି ତୁମକୁ, ଶୁଣିମା। କ'ଣ ନା, 7 ଜଣ ବାଳକ ଯେଉଁ କାମକୁ 10 ଦିନରେ କରନ୍ତି, ଏକ ଜଣ ବାଳକ ସେଇ କାମ କେତେ ଦିନରେ କରିବେ? 70। ମନେ ରହିଗଲା? ଏଇଟା ବି ସେଇ ସରଳ ସମାଧାନ, ଆଉ କିଛି ଅସୁବିଧା ନାହିଁ। ତାପରେ ଆସିଲା, ରାମ ବାବୁ ଦିନକୁ କେତେ ଟଙ୍କା ରୋଜଗାର କରନ୍ତି? 50 ଟଙ୍କା। ତାହେଲେ ସେ ଖର୍ଚ୍ଚ କରନ୍ତି କେତେ ଟଙ୍କା? 44 ଟଙ୍କା। ତାହେଲେ ସେ ରୋଜଗାର କରନ୍ତି 50 ଟଙ୍କା, ଖର୍ଚ୍ଚ କରିଦିଅନ୍ତି 44 ଟଙ୍କା। ତାହେଲେ ତାଙ୍କର ଆଉ ରହିଲା କେତେ ଟଙ୍କା? 6 ଟଙ୍କା। ବଳକା ରହିଲା କେତେ ଟଙ୍କା? 6 ଟଙ୍କା। ଯଦି ତାଙ୍କର ଦିନକୁ 6 ଟଙ୍କା ବଳିଲା, 9 ଦିନରେ କେତେ ଟଙ୍କା ସଞ୍ଚୟ କରିବେ? 6 ନୂଆ କେତେ?
6 ନୂଆ
54। 6 ନୂଆ କେତେ? 54। ତାହେଲେ ସେ କେତେ ଟଙ୍କା ସଞ୍ଚୟ କଲେ? 54 ଟଙ୍କା ସଞ୍ଚୟ କଲେ। ହେଲା। ତାପରେ ଧାରା ଗଣିତ ହେଉଛି କ'ଣ ନା, ଗୋଟେ ଗଣିତ ପରୀକ୍ଷାରେ ଆମର ଗଣିତର ମୋଟ ପ୍ରଶ୍ନ ଥିଲା 10ଟି। ମୋଟ ପ୍ରଶ୍ନ କେତୋଟି? 10ଟି। ତୁମକୁ ସେଥିରୁ ମୌଖିକ ପଚରାଗଲା କେତୋଟି? 8ଟି। ତାହେଲେ ତମେ ଲିଖିତ ପ୍ରଶ୍ନ କେତୋଟି ପାଇଲ? 2ଟି ପାଇଲ। କେତୋଟି ପାଇଲ? 2ଟି। ଯଦି ଲିଖିତ ପ୍ରଶ୍ନ ତମେ 2ଟି ପାଇଲ, ତାହେଲେ 10 ଜଣ ପିଲା କେତୋଟି ଲିଖିତ ପ୍ରଶ୍ନ ପାଇବେ? 20ଟି। ମନେ ରହିଲା? ସେଇ ଧାରା ଗଣିତ ମୁଁ ତୁମକୁ ଦେଇଛି, ଯାହା ଦେଇଛି ଏଠି ଦୁଇଟି ପ୍ରଶ୍ନ ସମାନ ଦେଇଛି। ଗୋପାଳ ବାବୁ ଦିନକୁ ସଞ୍ଚୟ କରନ୍ତି 60 ଟଙ୍କା, ଖର୍ଚ୍ଚ କରନ୍ତି 34 ଟଙ୍କା। ତାହେଲେ ତାଙ୍କର ବଳକା କେତେ ଟଙ୍କା ରହିଲା? କ'ଣ କରିବା ନା, ଏଇ 60ରୁ 34 ଫେଡ଼ିଦେବା, ଯାହା ରହିଲା ସେଇଟା ତାଙ୍କର ବଳକା। ତାହେଲେ ଏକ ସପ୍ତାହରେ ତାଙ୍କର କେତେ ଟଙ୍କା ବଳକା ରହିବ? ଆମେ 7ରେ ଗୁଣିଦେଲେ ଆସିବ। ମନେ ରହିଲା? ଆମର ଧାରା ଗଣିତ ଏଇଭଳି ଥିଲା। ଆକୁ ସମସ୍ତେ ଧ୍ୟାନ ଦେଇକି ଭଲ ଭାବରେ ଟିକେ ବୁଝିବା, ବୁଝିଲେ କରିବା ପାଇଁ ତୁମକୁ ସରଳ ହେବ। ରଖୁଛି, ଧନ୍ୟବାଦ।